ଯାଜପୁରର ଝିଅ। କାହିଁକି ଭାଙ୍ଗିଦେଲା ଗୁଲୁଆଙ୍କ ସଂସାର? କେଉଁ ସାଙ୍ଗଙ୍କ କଥାରେ ସେ ବର୍ଷାଙ୍କୁ ଦୂରେଇ ଦେଇଥିଲେ? ଗୁଲୁଆଙ୍କ ଘର କଳି ଦାଣ୍ଡରେ ପଡ଼ି ହାଟରେ ଗଡ଼ିବା ପରେ ଏପରି ଅନେକ ପ୍ରଶ୍ନର ଉତ୍ତର ଖୋଜୁଛନ୍ତି ଦର୍ଶକ। ତେବେ ପରିବାର ଭାଙ୍ଗିବା ପଛରେ ଦୁଇଟି ମୁଖ୍ୟ କାରଣ କଥା ମିଡିଆରେ କହିଛନ୍ତି ବର୍ଷା। ବିବାହ ପରେ ମଧ୍ୟ ଯାଜପୁରର ଗୋଟିଏ ଝିଅ ସହ ସମ୍ପର୍କରେ ଥିଲେ ଗୁଲୁଆ, ଯାହାକୁ ସେ ଖୋଦ୍ ଓଟିଭିରେ ଲାଇଭ୍ ସ୍ୱୀକାର କରିଛନ୍ତି। ସେଇ ଝିଅ ପାଇଁ ଝଗଡ଼ା ଆରମ୍ଭ ହୋଇଥିବା କଥା ବର୍ଷା କହିଛନ୍ତି। ଅନ୍ୟପଟେ ତାଙ୍କ ଘର ଭାଙ୍ଗିବା ପଛରେ ଗୁଲୁଆଙ୍କ କିଛି ସାଙ୍ଗ ଖଳନାୟକ ଥିବା କଥା ଅଭିଯୋଗ କରିଛନ୍ତି ବର୍ଷା।
ସିଏ ଗୋଟେ ଖରାପ ସଙ୍ଗତ ଭିତରେ ଏମିତି ପଶିଗଲେ ନା ଆଜ୍ଞା, ସିଏ ଆଉ ବଦଳି ପାରିଲେନି। ତାଙ୍କ ପାଖରେ ଏବେ ବି ଅଛନ୍ତି ସେମାନେ, ବହୁତ ଭୁଲ ଭାଲ ରାସ୍ତାକୁ ତାକୁ ପଠାନ୍ତି। ମୋତେ କଷ୍ଟ ଏବେ ବି ଲାଗେ, ମୋତେ ଏବେ ବି ଲାଗେ ସେ କେମିତି ସେମାନଙ୍କ କଥାକୁ ବିଶ୍ୱାସ କରନ୍ତି। ମୁଁ ଗୋଟେ ପିଲା ତାଙ୍କୁ ସବୁବେଳେ କହେ ଠିକ ବାଟରେ ଯିବା ପାଇଁ, ସେ କେମିତି ମୋ କଥାକୁ ବିଲିଭ କରନ୍ତିନି? ମୋତେ ବହୁତ କଷ୍ଟ, ମୋତେ ଏବେ ବି କଷ୍ଟ ଲାଗେ, ସେ ମୋ କଥା ଶୁଣନ୍ତିନି।
ତେବେ କେବଳ ବର୍ଷା ନୁହନ୍ତି, ଗୁଲୁଆଙ୍କ ଟିମ୍ରେ କାମ କରୁଥିବା ସୁରେଶ କୁମାର ବେହେରା ଓରଫ କାଳିଆ ଷଣ୍ଢଙ୍କ ପତ୍ନୀ ଡେଜି ମଧ୍ୟ ସମାନ ଅଭିଯୋଗ ଆଣିଛନ୍ତି। ଏହି ସାଙ୍ଗମାନେ ବର୍ଷାଙ୍କ ନାଁରେ ସବୁବେଳେ ଖରାପ କଥା ଗୁଲୁଆଙ୍କ ମୁଣ୍ଡରେ ପୁରାନ୍ତି। ଦୁହିଁଙ୍କ ଘର ଭାଙ୍ଗିବାର ଏହା ପ୍ରମୁଖ କାରଣ ବୋଲି କହିଛନ୍ତି ଡେଜି।
ଭାଇଙ୍କର କିଛିଟା ସାଙ୍ଗ ଅଛନ୍ତି, ଯେଉଁମାନେ ଦିଦିଙ୍କ ନାଁରେ ସବୁବେଳେ ଭାଇଙ୍କ କାନରେ କହି କହିକି ଭାଇଙ୍କୁ ଘରଟାକୁ ଭାଙ୍ଗିଛନ୍ତି। ନହେଲେ ଆମ ଭାଇ ଲୋକ ହିସାବରେ, ମୁଁ ମାନେ ଭଗବାନଙ୍କ ରାଣ ଖାଇ କହୁଛି, ଲୋକ ହିସାବରେ ସେ ଏତେ ବଢିଆ। ଆଉ ଦିଦିଙ୍କ ପାଖରେ ତମେ ରହିବ, ତମେ ତମ ବାପା ମାଙ୍କୁ ମିସ୍ କରିବନି। ହେଲା, 7 ବର୍ଷ ହେଲାଣି ସେମାନଙ୍କ ସହିତ ମୁଁ ମିଶୁଛି। ଆଶା ନଥିଲା ଯେ ଗୁଲୁଆ ଭାଇ ବର୍ଷା ଦିଦିଙ୍କର ଏସବୁ ହବ। ମାନେ ଯେମିତି ବାପା ମାଙ୍କୁ ଅଲଗା ହେଇଯିବାର ଦେଖିଲେ ଲାଗେ, ଆମକୁ ବର୍ତ୍ତମାନ ସେମିତି ହିଁ ଲାଗୁଛି। ତ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା ଯେ ସେମାନେ ମିଶି ଯାଆନ୍ତୁ।
ଏପଟେ ଗୁଲୁଆ ବର୍ଷାଙ୍କ ଝଗଡ଼ାକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି ଟିମ୍ ସଦସ୍ୟ କାଳିଆ ଷଣ୍ଢ। ସବୁବେଳେ ଝଗଡ଼ା ଲାଗୁଥିଲେ ମଧ୍ୟ ପୁଣି ଏକାଠି ହୋଇଯାଉଥିଲେ ଦୁହେଁ। ତେବେ ଏହି ଝଗଡ଼ା ପରେ ବର୍ଷା ଗୁଲୁଆଙ୍କ ଘର ଛାଡ଼ି ବାହାରେ ରହୁଥିବା କଥା ସେ କହୁଛନ୍ତି।
କି ଲାଷ୍ଟ ଟାଇମ୍ ଯୋଉ ଯାଇଥିଲି, ଦିଦି ବାହାରେ ଗୋଟେ ରୁମ୍ ନେଇକି ରହୁଥିଲେ, କାହିଁକିନା ସେ ସବୁ ଝଗଡ଼ା ପାଇଁ ଏମିତି ସବୁ ହଉଥିଲା। କିନ୍ତୁ ଆଉ ବେକି ତାଙ୍କର ତ କଥାବାର୍ତ୍ତା ବି ହୁଅନ୍ତି। ଗୁଲୁଆ ଭାଇ ଯାଇକି ସରି ବି କୁହନ୍ତି କି ବର୍ଷା ଯାହା ହେଇଛି ଆସ ଛାଡ଼। ମୁଁ କହିବି ହଁ, ତାଙ୍କର ଯେମିତି ଝଗଡ଼ା ହୁଏ ସେମିତି ଝଗଡ଼ା। ଇଏ କ'ଣ ଟିକେ ବହୁତ ବୋଧେ ରାଗି ଦେଇଛନ୍ତି, ଦିଦି ବାହାରୁ ପଳେଇ ଆସିଛନ୍ତି। ଦିଦି ଭାଇ ବି ସେଥିପାଇଁ ସରି ବି କୁହନ୍ତି। କୋଉ ରିଜନକୁ ନେଇକି କ'ଣ ଝଗଡ଼ା ହେଇଛି ମୁଁ ଜାଣିନି, କିନ୍ତୁ ଦିଦି ଯୋଉଟା କହୁଛନ୍ତି ସେଇଟା ଟିକେ ଦିଦିଙ୍କୁ ପଚାରିଲେ ବେଟର ହବ।
କଣ କହିବେ ଦି ଜଣଙ୍କୁ ନେଇକି?
ମୁଁ ଚାହିଁବି ତ ଭଗବାନ କରନ୍ତୁ ଯେମିତି ଆଗରୁ ଯେମିତି ଏକାଠି ରହୁଥିଲେ ସେମିତି ଏକାଠି ରୁହନ୍ତୁ ମୋ ଭାଇ ଭାଉଜ।
ଏହି ବିବାଦ ମଧ୍ୟରେ ପୁଅ ସପକ୍ଷରେ ବାହାରିଛନ୍ତି ଗୁଲୁଆଙ୍କ ବାପା। ତାଙ୍କ ପୁଅକୁ ୟୁଜ୍ କରାଯାଇଥିବା ଅଭିଯୋଗ ଆଣିଛନ୍ତି। ଗୁଲୁଆ ଅତି ଭଦ୍ର ଓ ନମ୍ର, ନିଜ କାମ ହାସଲ ପରେ ତାଙ୍କୁ ଫସାଇ ଦେବାକୁ ଏଇ ଗୋଟିଏ ଚକ୍ରାନ୍ତ ବୋଲି ସେ କହିଛନ୍ତି। ଏହାଛଡ଼ା ଆପୋଷ ବୁଝାମଣା ସହ ଏହି ବିବାଦକୁ ସମାଧାନ କରିବାକୁ ସେ ରାଜି ଅଛନ୍ତି ବୋଲି ଗୁଲୁଆଙ୍କ ବାପା କହିଛନ୍ତି।
ତେଣୁ ମୋ ପୁଅ ଅତି ସରଳ, ଭଦ୍ର ଏବଂ ନମ୍ର। ତାକୁ ଆଜିର ସମାଜରେ ତାକୁ କଣ କରିଦିଆଯାଇଛି ନା ଗୋଟିଏ ପ୍ରଲୋଭନ ଦେଖେଇ ଦିଆଯାଇକିରି, ଯୌବନ ପ୍ରଲୋଭନ ଦେଖେଇ ଦିଆଯାଇକିରି ତା ସହିତ ମିଶିକିରି ନିଜର ସ୍ଥିତିକୁ ସୁଦୃଢ଼ କରିବା ପାଇଁ ବା ରାସ୍ତା ତିଆରି କରାଯାଇଛି ଏବଂ ନିଜର ସ୍ଥିତି ସୁଦୃଢ଼ ହେଇସାରିଲା ପରେ ସେ ସେଥିରୁ ଖସିଯିବା ପାଇଁ ଚେଷ୍ଟା କରିଛି। ମୋ ପୁଅ କୌଣସି ପ୍ରକାର ଇଲିଗାଲ ରିଲେସନ ରହେ ନାହିଁ। ଇଲିଗାଲ ରିଲେସନ ଭିତରେ କୌଣସି ପ୍ରକାର ମୋ ପୁଅର ନାହିଁ। ଯୋଉ ତମେ ପଇସା ଡିମାଣ୍ଡ କରୁଛ, ସେଥିପାଇଁ ଆମେ ମତେ ସହମତ ଅଛୁ ଯେ ଆମେ ପଇସାକୁ ଆଟ୍ ଏ ଟାଇମ୍ ନଦେଲେ ସୁଦ୍ଧା ବି କିସ୍ତି ଆକାରରେ ଦେଇପାରିବୁ। ଯେହେତୁ ଆମ ଘରର ଅଭାବ, ଆର୍ଥିକ ସ୍ଥିତି ସେତେ ଭଲ ନୁହେଁ, ତେଣୁ ଆମେ ତାକୁ କିସ୍ତି ଆକାରରେ ସହଜ ସରଳ ବାଟରେ ଦେଇଦେବୁ। ତେଣୁ ଏ କେସ୍ କିଛି ନାହିଁ, ହାଇଲାଇଟ୍ ହେବାର କିଛି ଆବଶ୍ୟକତା ନାହିଁ।
ଗୁଲୁଆ ବର୍ଷା ଉଭୟଙ୍କ ଆଡୁ ଗଦା ଗଦା ଆସିଛି ଆରୋପ ଓ ପ୍ରତ୍ୟାରୋପ। ତେବେ ଏହା ମଧ୍ୟରେ କେମିତି ବାହାରିବ ସମାଧାନ, ତାକୁ ନେଇ ସଭିଙ୍କ ଅପେକ୍ଷା। ବର୍ତ୍ତମାନ ପରିସ୍ଥିତିରେ କିଭଳି ମାମଲାର ସମାଧାନ ହୋଇପାରିବ, ଏନେଇ ଆପଣ ବି ଦିଅନ୍ତୁ ମତାମତ। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତି ଓ ବ୍ରହ୍ମଗିରିରୁ ରବିନାରାୟଣ ପୂଜାରୀଙ୍କ ରିପୋର୍ଟ, ଓଟିଭି।